ବିରଞ୍ଚି ବାବୁ, ଯୋଉଦିନ 5/2ରେ କାମ ଆରମ୍ଭ ହେଲା, ସେଦିନ ଯଦି କାମ ବନ୍ଦ କରିନହେଲା, ଏଏସ୍ଆଇ ବନ୍ଦ କଲା, ଏଫଆଇଆର ଦେଲା କି?
ହଁ। ଆଜ୍ଞା,
ପ୍ରଥମ ଥାନାରେ ଏଫଆଇଆର ଦେବାକୁ କିଏ ମନା କରିଥିଲା?
ହଁ,
ତାପରେ ଏସପି ପାଖକୁ, ଆପଣଙ୍କର ପୁରୀର ଏସପି ପାଖକୁ ମଧ୍ୟ
ଶୁଣନ୍ତୁ, ଶୁଣନ୍ତୁ,
ଟିକେ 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 ଶୁଣନ୍ତୁ।
ଲେଟର ହେଇଛି।
ଶୁଣନ୍ତୁ, ଶୁଣନ୍ତୁ,
ଆପଣ ପୁରୀର ଏସପି ପାଖକୁ ଚିଠି ହେଲା।
ନାଇଁ, ପ୍ଲିଜ ପ୍ଲିଜ।
ଶୁଣନ୍ତୁ ଟିକେ।
କେନ୍ଦ୍ର ସରକାରଙ୍କ ଅଧୀନରେ ବା କେନ୍ଦ୍ର ସରକାରଙ୍କର ଯେତେବେଳେ ଆମସାର ଆକ୍ଟର ଉଲ୍ଲଂଘନ ହେଉଛି, କେନ୍ଦ୍ର ସରକାର ଯଦି ହସ୍ତକ୍ଷେପ କରିଥାନ୍ତେ ତାହେଲେ ଆଜି ଏତେ ପ୍ରକଳ୍ପ ବିବାଦୀୟ ହୋଇଥାନ୍ତା କି? ଏଏସ୍ଆଇର ଯଦି ଭୂମିକା ଠିକ୍ ଥାନ୍ତା ତାହେଲେ ଆଜି ପ୍ରକଳ୍ପ ଏତେ ବିବାଦୀୟ ସ୍ତରକୁ ପହଞ୍ଚିଥାନ୍ତା କି? ମୋତେ କୁହନ୍ତୁ, ଯୋଉ କଥା ବିଜୟ ମହାପାତ୍ର ବରିଷ୍ଠ ଭାଜପା ନେତା କହିଛନ୍ତି।
ଏଏସ୍ଆଇ ର ମଧ୍ୟ ନିର୍ଦ୍ଦିଷ୍ଟ, ମୁଁ ମନା କରୁନି, ଏଏସ୍ଆଇ ର ମଧ୍ୟ ନିର୍ଦ୍ଦିଷ୍ଟ ଭୂମିକା ଅଛି।
ହଁ, ସିଏ ତ କହୁଛନ୍ତି ଯେ ବଡ଼ ଅପରାଧୀ ହେଉଛି ଏଏସ୍ଆଇ।
ଏଏସ୍ଆଇ କାମ ବନ୍ଦ କରିବା ପାଇଁ କହିଛି, କିନ୍ତୁ ଏଏସ୍ଆଇ ପାଖରେ ଏନଫୋର୍ସମେଣ୍ଟ କରିବାର ବ୍ୟବସ୍ଥା ନାହିଁ।
ଓକେ, ତ ପ୍ରଦ୍ୟୁମ୍ନ ଶତପଥୀ କୁହନ୍ତୁ।
ଯାହା ବି କରିବ, ଗୋଟେ ମିନିଟ, ଏଏସ୍ଆଇ ଯାହା ବି କରିବ ଓଡ଼ିଶା ସରକାରଙ୍କୁ ନେଇକରି କରିବ।
ଓକେ, ଏନଫୋର୍ସମେଣ୍ଟ କରିବାର ଅଧିକାର ନାହିଁ
ଓଡ଼ିଶା ସରକାରଙ୍କର ଏସପି ଠାରୁ ଆରମ୍ଭ କରିକିରି ଯିଏ
ଏଏସ୍ଆଇ ଯଦି? କି ଅଜବ କଥା କହୁଛନ୍ତି।
ଟିକେ ଭବାନୀ ବାବୁ,
ମନ୍ଦିରର ରକ୍ଷଣା ନା ନା ନା, ବିରଞ୍ଚି ତ୍ରିପାଠୀ ପ୍ଲିଜ।
ଚିଫ ସେକ୍ରେଟାରୀଙ୍କ ପର୍ଯ୍ୟନ୍ତ ଏଏସ୍ଆଇ ନୋଟିସ କରିସାରିଛି।
ମନ୍ଦିର ଅନିଲ ଧୀର ଟିକେ କୁହନ୍ତୁ ଏ ବାବଦରେ, ତାପରେ ପ୍ରଦ୍ୟୁମ୍ନ ଶତପଥୀ କହିବେ।
ଭବାନୀ ଟିକେ, ଭବାନୀ ଗୋଟେ ମିନିଟ୍, ଗୋଟେ ମିନିଟ୍, ତାଙ୍କ କଥା ଗୋଟେ ମିନିଟ୍ ଭବାନୀ ଟିକେ ପ୍ଲିଜ୍।
ଗୋଟେ ମିନିଟ୍। ହଁ ହଁ, କୁହନ୍ତୁ।
ଗୋଟିଏ କଥା ହେଲା ବିରଞ୍ଚି ବାବୁ, ଯୋଉଦିନ 5/2ରେ କାମ ଆରମ୍ଭ ହେଲା, ସେଦିନ ଯଦି କାମ ବନ୍ଦ କରିନହେଲା, ଏଏସ୍ଆଇ ବନ୍ଦ କଲା, ଏଫଆଇଆର ଦେଲା କି?
ହଁ ଆଜ୍ଞା,
ପ୍ରଥମ ଥାନାରେ ଏଫଆଇଆର ଦେବାକୁ କିଏ ମନା କରିଥିଲା?
ହଁ,
ତାପରେ ଏସପି ପାଖକୁ, ଆପଣଙ୍କର ପୁରୀର ଏସପି ପାଖକୁ ମଧ୍ୟ
ଶୁଣନ୍ତୁ, ଶୁଣନ୍ତୁ,
ଟିକେ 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 ଶୁଣନ୍ତୁ।
ଲେଟର ହେଇଛି।
ଶୁଣନ୍ତୁ, ଶୁଣନ୍ତୁ,
ଆପଣ ପୁରୀର ଏସପି ପାଖକୁ ଚିଠି ହେଲା।
ନାଇଁ, ପ୍ଲିଜ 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 ଟିକେ ଶୁଣନ୍ତୁ।
ଶୁଣନ୍ତୁ ଟିକେ।
ହଁ
21 ତାରିଖ, ଫେବୃଆରୀ 21 ତାରିଖରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ନିର୍ଦ୍ଦେଶକ ଆସିଲେ, ବୁଲିକି ଗଲେ।
ହଁ
ମନା କରିବା ପାଇଁ, ମନା କରିକି ଏଫଆଇଆର ଦେବାରେ ପୁଣି ଅସୁବିଧା କ'ଣ ଥିଲା?
ହଁ
ତୃତୀୟ କଥା ହେଲା, ସେଇ କଥାଟିକୁ ନେଇକିରି ଅଦାଲତରେ କେନ୍ଦ୍ର ସରକାର ଆପଣଙ୍କର 29 ସେପ୍ଟେମ୍ବର 2021ରେ ଗାନ୍ଧୀନଗର, ଗୁଜୁରାଟରେ ଗାନ୍ଧୀନଗରରେ ଏଇଭଳି ଘଟଣା ଘଟିବାରୁ ସିବିଆଇ ତଦନ୍ତ ହେଇକିରି 6 ଜଣଙ୍କୁ ଗିରଫ କରାଗଲାଣି।
ହଁ
ଆପଣ ଏଏସ୍ଆଇ ଗିରଫ ହେଇଛି, ଏନେ ଗିରଫ ହେଇଛି, କ'ଣ କରୁଥିଲା କେନ୍ଦ୍ର ସରକାର?
ହଁ ହଁ, ଓକେ, ବିନୋଦ ତ୍ରିପାଠୀ ଉତ୍ତର ରଖନ୍ତୁ।
କ'ଣ ପାଇଁ ତମେ ଇଏ ସବୁ ଆନ୍ତର୍ଜାତିକ ଷଡ଼ଯନ୍ତ୍ର?
ନା ନାଇଁ, ଦେଖନ୍ତୁ, ଆଜି
ଆପଣଙ୍କର ବାଧ୍ୟବାଧକତା ଗୁଜରାଟରେ ନଥାଇପାରେ, ଏଠାରେ କିଛି ବାଧ୍ୟବାଧକତା ଅଛି।
ନା ନା।